Hello friend, welcome back my channel. ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଟ୍ରାଭେଲ୍। ଆଉ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ, ଆସିକି ପହଞ୍ଚିଯାଇଛୁ ଆମେ ବଦେଶ୍ୱର, ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟର ବାଙ୍କି ଅଞ୍ଚଳରେ ପଡ଼ୁଛି। ଏଠି ଏବେ ଗୋଟେ ରିସେଣ୍ଟ ନୂଆ ବ୍ରିଜ୍ ଉଦ୍ଘାଟନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଯେଉଁଟାକି ଆମ ଓଡ଼ିଶାର ସବୁଠାରୁ ବୃହତ୍ତମ ବ୍ରିଜ୍ ଏଇଟା। ଏଟାକୁ ଟି ସେତୁ ନାମରେ ସବୁ ଜଣାଯାଉଛି, କାହିଁକିନା ଏଠି ଆମର ସିଂହନାଥ ଦେବ ମନ୍ଦିର ଅଛି, ସେଥିପାଇଁ ତାଙ୍କୁ ଗୋଟେ କନେକ୍ସନ୍ କରାହେଇଛି ଟି ଟାଇପ୍ର, ସେଥିପାଇଁ ଏଟାକୁ ଟି ସେତୁ କୁହନ୍ତି। ଆଉ ଆମ ଓଡ଼ିଶାର ସବୁଠାରୁ ବୃହତ୍ତମ ସେତୁ ଏଇଟା। ଆସନ୍ତୁ ଦେଖିବା, ଆମେ ଏଇ ମନ୍ଦିର ବୁଲିବା ଆଉ ଆମର ବୃହତ୍ତମ ସେତୁକୁ ଦେଖିବା ଟିକେ କେମିତି ହେଇଛି। ଚାଲନ୍ତୁ। ଫ୍ରେଣ୍ଡସ୍, ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏମିତି ବି ସିନେରୀ ଟାଇପ୍ର ଦେଖାଯାଉଛି। ଆଉ ଏହାର କିଲୋମିଟର ହେଉଛି 3 ବଡ଼ ବ୍ରିଜ୍ ଏଟା। ଆଉ ସେପଟେ ଯେଉଁ ପାହାଡ଼ ଦେଖାଯାଉଛି, ସେଇଟା ହେଉଛି ନଦୀ ମଝିରେ, ମହାନଦୀ ମଝିରେ ସେଠି ସିଂହନାଥ ମନ୍ଦିର ଅଛି। ଚାଲନ୍ତୁ ଯିବା ସିଂହନାଥ ମନ୍ଦିର ବୁଲିବା ଆଉ କାହିଁକିନା ବହୁତ ବର୍ତ୍ତମାନ ପିକନିକ୍ ସ୍ପଟ୍ ବହୁତ ଏମିତି ଗୋଟେ ବ୍ରିଜ୍, ଯେଉଁଟାକି ଟି ସେତୁ, ଓଡ଼ିଶାର ଆଉ ସବୁଠାରୁ ବଡ଼ ସେତୁ ବି ଏଇଟା। ସେଥିପାଇଁ ଦେଖିବା ପାଇଁ ବହୁତ ଆଉ ବହୁତ ସାରା ଲୋକ ଆସୁଛନ୍ତି ଦୂର ଦୂର ଦେଖିବା ପାଇଁ। ଆମର ହେଉଛି ବଡ଼ମ୍ବା ନରସିଂହପୁର ଯେଉଁ ବଡ଼ମ୍ବା ରହୁଛି, ସେଠାରେ ଯେଉଁ ପାଖକୁ ଯାଇଛି ବ୍ରିଜଟା। ଆଉ ଆପଣ ଦେଖୁ ହେଉଛି ବଦେଶ୍ୱର ଟୁ ବଡ଼ମ୍ବା ରାସ୍ତା, ବହୁତ ବଢ଼ିଆ ରାସ୍ତା। ଚାଲନ୍ତୁ ଦେଖିବା, ଆଜି ଆମେ ମନ୍ଦିର ଦେଖିବା ଆଉ ଟି ସେତୁ ଦେଖିବା। ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣମାନେ ଦେଖିକି ବି ମନୋରଞ୍ଜନ କରିପାରିବେ ଆଉ ନୂଆ ନୂଆ ଜାଗା ବି ଦେଖିପାରିବେ, ବୁଲିପାରିବେ। ଆପଣମାନେ ଜାଣିଥିବେ ଯେ ବୁଲିବା ପାଇଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ, କିନ୍ତୁ ଯାଇପାରନ୍ତିନି କେହି ବି ଦେଖିବା ପାଇଁ। ସେଥିପାଇଁ ଆପଣ ମୋ ୟୁଟ୍ୟୁବ୍ ମାଧ୍ୟମରେ ସବୁ ଜାଗା ଦେଖିପାରିବେ। ମୁଁ ବି ଲଙ୍ଗ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛି ଆଉ ମୁଁ ଚାହୁଁଛି ଟିକେ ଆପଣମାନଙ୍କୁ ଦେଖିବା ପାଇଁ ଜାମ୍ମୁ କାଶ୍ମୀର ହେଉ କି ଉତ୍ତରାଖଣ୍ଡ ହେଉ, ସେମିତି ପାହାଡ଼ ଅଞ୍ଚଳ, ବରଫ ଥିବ, ସେଇ ଅଞ୍ଚଳ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ପ୍ଲାନିଂ କରୁଛି, ଟ୍ରାଭେଲ୍ ପ୍ଲାନିଂ ଗୋଟେ କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ଫେର ଦେଖନ୍ତୁ, ସେପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ସେତୁ ଦେଖାଯାଉଛି, ସେଇଟା ହେଉଛି ଟି ସେତୁ। ଆଉ ଏଇ ବ୍ରିଜ୍ ସାଙ୍ଗେ କନେକ୍ସନ୍ ହେଇଯାଇଛି ଟି ଟାଇପ୍ର, ସେଥିପାଇଁ ଏଟାକୁ ଟି ସେତୁ କହୁଛନ୍ତି। ଆର ନାମକରଣ ସେମିତି କିଛି ଦିଆହେଇନି, ସେଥିପାଇଁ ଟି ସେତୁ ବୋଲି ସମସ୍ତେ କହୁଛନ୍ତି ଏଠି। ଆଉ ଚାଲନ୍ତୁ ଯିବା ଦେଖିବା, ଆମେ ଆସିକି ପହଞ୍ଚି ଯାଇଛୁ। ୱାଓ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଠି ତ ପାର୍କିଂ ସୁବିଧା ନାହିଁ, ସେଥିପାଇଁ ରାସ୍ତା ସାଇଡ଼୍ରେ ଗାଡ଼ି ଥୋଇକି ଯାଇକି ଯିବାକୁ ପଡ଼ୁଛି, କାହିଁକିନା ଭିତରେ ସେଠି ପାର୍କିଂ ସୁବିଧା ନାହିଁ। ପାର୍କିଂ ହେବ, ଆମର MLA କହିଛନ୍ତି ପାର୍କିଂ କରିବା ପାଇଁ। ଦେଖନ୍ତୁ, ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଆପଣମାନେ ଦେଖନ୍ତୁ ଟି ସେତୁଟା। ଏମିତି ସିଧା ଗଲେ ଆପଣମାନଙ୍କୁ ବଡ଼ମ୍ବା ଗୋପୀନାଥପୁର ପଡ଼ିବ, ଆଉ ଏପଟକୁ ଗଲେ ଆମର ସିଂହନାଥ ମନ୍ଦିର ପଡ଼ିବ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଠି ଆପଣମାନେ ସେଲ୍ଫି ପଏଣ୍ଟ ବୋଲି କହୁଛନ୍ତି ସମସ୍ତେ, କାହିଁକିନା ଏଠି ବହୁତ ଲୋକ ସେଲ୍ଫି ନେବା ପାଇଁ ହିଁ ଆସୁଛନ୍ତି ଆଉ ଭିଡ଼ିଓ କରିବା ପାଇଁ ହିଁ ଆସୁଛନ୍ତି। ଏଠି ଆମର ମକର ହୁଏ, କାହିଁକିନା ଏବେ କରୋନା ଯେହେତୁ ଫେରି ଆସିଛି, ସେଥିପାଇଁ ବନ୍ଦ ଅଛି, ସେଥିପାଇଁ ଏ ବର୍ଷ ବନ୍ଦ ଅଛି। ଆଉ ରଖିପାରିବେ ଟିକେ ମନ୍ଦିର ବୁଲିକି। ଦେଖନ୍ତୁ, ଏପଟ ସାଇଡ଼୍ରେ ବାଇକ୍ ରଖୁଛନ୍ତି, ଆମେ ବି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଟିକେ ନଜରରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବ୍ରିଜଟା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ୱାଓ, ସବୁଠାରୁ ବୃହତ୍ତମ ବ୍ରିଜ୍ ଏଇଟା, 3.4 ମିଟର। ଆପଣ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ମନ୍ଦିର ବି ବହୁତ ବଢ଼ିଆ ଦେଖାଯାଉଛି। ମନ୍ଦିର ବହୁତ ପୁରୁଣା ମନ୍ଦିର, ଶହ ଶହ ବର୍ଷ ତଳର ମନ୍ଦିର ଏଇଟା କହୁଛନ୍ତି ସମସ୍ତେ। ଆଉ ଚାଲନ୍ତୁ ଦେଖିବା। ଆପଣ ଏଠି ଗାଡ଼ି ଥୋଇକି ଆପଣମାନେ ତଳକୁ ଯିବେ। ଏଠି ପାହାଚ ସୁବିଧା ବି ହେଇଛି ଓହ୍ଲେଇବା ପାଇଁ। ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ମନ୍ଦିର ପାଖରେ। ଏଇଟା ହେଉଛି ସିଡ଼ି। ମନ୍ଦିର ଯେହେତୁ ବ୍ରିଜ୍ ହେଇଛି, ତଳକୁ ଯିବା ପାଇଁ ସିଡ଼ି କରାହେଇଛି। ଆଉ ଆ ଭିତରେ ବି ବହୁତ ଦେବଦାରୁ ଗଛ ଅଛି। ଦେଖନ୍ତୁ, ବହୁତ ଗଛ। ଆଉ ପାର୍କିଂ ତ ଗାଡ଼ି ପାଇଁ କରାଯାଇନି, କିନ୍ତୁ ଆପଣମାନେ ଆସିକି ଏଠି ଭୋଜି ଭାତ ବି କରିପାରିବେ। ପିକନିକ୍ ସ୍ପଟ୍ ଏଇଟା ଗୋଟେ।
ଆଉ ଦେଖନ୍ତୁ, ସେଠି ପରେ ମନ୍ଦିର ଦେଖାଯାଉଛି। ଚାଲନ୍ତୁ ଯିବା, ମନ୍ଦିର ଦେଖିବା। ଏବେ ବି ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ଆପଣ ଏପଟେ ଗଲାବେଳକୁ ଫାଷ୍ଟରେ ଗୋଟେ ମନ୍ଦିର ପଡ଼ୁଛି। ଆଉ ମନ୍ଦିରଟା ବି ଛୋଟ ମନ୍ଦିର, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ସିଂହନାଥଙ୍କ ପୀଠ। ଆଉ ଏଠି ଆମର ତ୍ରିକୁଟ ଧାମ ଅଛି, ଯେଉଁଟାକି ସିଂହନାଥ, ବୈଦ୍ୟନାଥ ଆଉ ରାମନାଥ। ଆପଣମାନଙ୍କୁ ତ ମୁଁ ରାମନାଥ ଭିଡ଼ିଓ ଦେଖାଇ ଦେଇଛି, ଆପଣମାନେ ଦେଖନ୍ତୁ ଆଉ ମୋ ଲିଙ୍କରେ ଯାଇକି ଦେଖନ୍ତୁ, ବହୁତ ଭିଡ଼ିଓ ଅଛି। ରାମନାଥ ଭିଡ଼ିଓ ବି ଦେଖିପାରିବେ। ଦେଖନ୍ତୁ, ଇଏ ବହୁତ ପୁରୁଣା କାରୁକାର୍ଯ୍ୟର ଭରା ମନ୍ଦିର। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ବୁଲିବା ପାଇଁ ଜାଗା ସ୍ପଟଟା। ଖାସ୍ କରିକି ଆପଣ ଯଦି ଆସିବେ ଯେଉଁ ଟାଇମ୍ରେ ମକର ଯାତ୍ରା ଆମର ହୁଏ, ମକର ଯାତ୍ରା ଦିନ ଆସିବେ, ଏଠି ଫଙ୍କସନ୍ ଦେଖିବାକୁ ମିଳିବ। ଏଠି ବହୁତ ସାରା ମାର୍କେଟ ଲାଗେ, ଏଠି ମେଳା ଲାଗେ। ମେଳାରେ ବହୁତ ଜିନିଷ ବିକା ହୁଏ। ଆପଣ ଯାହା ବି ଖୋଜିବେ, ଏଠି ମିଳିଯିବ ମେଳାରେ ସବୁ କିଛି। ଆଉ ମନ୍ଦିର ଦୃଶ୍ୟ ଏମିତି ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର ଏଇଟା। ସେତେବେଳେ ବହୁତ ପୁରୁଣା ଆଗରୁ। ଏବେ ଏଇଠି ବ୍ରିଜ୍ ହେବାର ଗୋଟେ ମାସ ହେଇଛି। ଗୋଟେ ମାସରେ କମ୍ପ୍ଲିଟ୍, ମାନେ ଗୋଟେ ମାସରେ ବ୍ରିଜ୍ ଚାଲୁ ହେଇଛି। ଆଉ କାମ ହାରାହାରି ଗୋଟେ ବର୍ଷ 2 ବର୍ଷ ପାଖାପାଖି ଲାଗିଯାଇଛି। ଆଉ ଆଗରୁ ଯେଉଁ ଆସିବା ପାଇଁ ସୁବିଧା କିଛି ସେମିତି ନଥିଲା, ଡଙ୍ଗା ପାରି ନଦୀରେ ଆସିବାକୁ ପଡ଼ୁଥିଲା। ସେଥିପାଇଁ ବହୁତ ଲୋକ ଆସନ୍ତିନି ଭୟରେ, କାହିଁକିନା ଡଙ୍ଗା ପାରିକି ନଦୀ ପାର ହେଇକି ଯିବାକୁ ପଡ଼ିବ। କିନ୍ତୁ ଏବେ ତ ବ୍ରିଜ୍ ହେଇଛି, ବହୁତ ସୁବିଧା ହେଇଛି, ସେଥିପାଇଁ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ମନ୍ଦିର ଚାରିପଟରେ ବହୁତ ପାର୍କ ଟାଇପ୍ର ଅଛି ଆଉ ଆପଣମାନେ ବୁଲି ପାରିବେ ଏଠି। ମନ୍ଦିର ବହୁତ ପୁରୁଣା ମନ୍ଦିର, ଦେଖନ୍ତୁ, କାରୁକାର୍ଯ୍ୟରେ ଭରା ସେ ମନ୍ଦିର। ବହୁତ ବଢ଼ିଆ ପ୍ଲେସ୍ ଦେଖିବା ପାଇଁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଦେଖନ୍ତୁ ଇଏ ଦେଖନ୍ତୁ, ଇଏ ହେଉଛି କିଛି ଲେଖା ହେଇଛି ଏଠି, ସିଂହନାଥ ମନ୍ଦିରର କିଛି ନିୟମ ଏଠି ଅଛି। ଏଠି ଆମର ସିଂହନାଥ ଦେବଙ୍କ ରୋଷେଇ ଗୃହ, ଯେଉଁଠି ଆପଣ ଚାହିଁଲେ ବି ସିଂହନାଥଙ୍କ ଅବଢ଼ା ବି ମିଳିପାରେ। ସବୁବେଳେ ନୁହଁ, ଟାଇମ୍ ମୁଁ ଜାଣିନି, ସେମିତି ପଚାରିବାକୁ ପଡ଼ିବ। ଆଉ ଏଇପଟେ ଗଲେ ସିଧା ଦେଖନ୍ତୁ, ଏପଟ ଆମର ବାଲିଯାତ୍ରା ଯେଉଁ କହୁଥିଲେ ଆପଣ ମକର ଯାତ୍ରା, ସେଇ ମକର ଯାତ୍ରା ବାଲିରେ ହିଁ ହୁଏ। ସେପଟେ ବାଲି ଅଛି, ନଦୀ ବାଲି, ସେଟା ମକର ଯାତ୍ରା ଏଇଠାରେ ହୁଏ। ଆଉ ଆମେ ଯଦି ଏପଟକୁ ଲେଫ୍ଟ ସାଇଡ଼୍ ଟିକେ ଆଗକୁ ଯିବା, ତାହେଲେ ଗୋଟେ ସିଡ଼ି ରାସ୍ତା ଅଛି, ଯେଉଁଟାକି ପାହାଡ଼ ଉପରକୁ ଯିବାକୁ। ଆସନ୍ତୁ ଦେଖିବା ପାହାଡ଼ ଉପରକୁ। ଆଉ ପାହାଡ଼ ଉପରେ ବହୁତ ବଡ଼ ବଡ଼ ପାହାଡ଼ ଅଛି। ଆଉ ଦେଖନ୍ତୁ, ଏମିତି ସିଡ଼ି ବି ହେଇଯାଇଛି ବର୍ତ୍ତମାନ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ପାହାଚ ଆପଣମାନେ ଦେଖନ୍ତୁ, ସାଇଡ଼୍ରେ ବି ବହୁତ ସୁନ୍ଦର ଦେଖାଯାଉଛି ବଡ଼। ଆଉ ଇଏ ପାହାଚ ହେଇଛି ପଥରରେ, ଖାଲି ହିଁ ପାହାଚ ହେଇଛି। ଫ୍ରେଣ୍ଡସ୍, ଆପଣ ବି ଉପରକୁ ଯାଇକି ବୁଲିପାରିବେ ସବୁ ଜାଗା। ଆଉ ଆମେ ତ ଆଜି ବହୁତ ଉପରକୁ ଯାଇପାରିବୁନି, କିନ୍ତୁ କିଛିଟା ଆମକୁ ଦେଖାଇ ଦେଉଛୁ ଆପଣଙ୍କୁ। ଆଉ ଆମେ ଆସିଥିଲୁ ଯେହେତୁ ବୁଲିବା ପାଇଁ, ସେଥିପାଇଁ କିଛି ସେଲ୍ଫି ବି ନେଉଛୁ ଆଉ ଆପଣମାନଙ୍କୁ ବୁଲେଇକି ବି କିଛି ଦେଖେଇଲୁ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ଆପଣମାନେ କେଉଁ କେଉଁ ଜାଗା ଦେଖିନାହାନ୍ତି, ସେଇଟା ବି କମେଣ୍ଟ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ସେଇ ସେଇ ଜାଗା ହିଁ ନେଇକି ଆସିବି। କାହିଁକିନା ମୁଁ ବି ଏବେ ବି ଜାଣିନି ସବୁ ଜାଗାରେ କ'ଣ କେଉଁଠି ଅଛି ବୋଲି ବୁଲିବା ପାଇଁ। କିନ୍ତୁ ଆପଣମାନେ ଯଦି କମେଣ୍ଟ କରି କହିବେ ଆପଣଙ୍କ ଗାଁରେ କିଛି ଅଛି ଦେଖିବା ପାଇଁ, ତାହେଲେ ମୁଁ ଆପଣଙ୍କ ଗାଁକୁ ଯିବି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଏଠି ଅଛି, ବହୁତ ବଡ଼ ବଡ଼ ପଥର ଅଛି। ଆପଣ ଦେଖନ୍ତୁ, ଦେଖିପାରିବେ ବହୁତ ବଡ଼ ବଡ଼ ପଥର ଏଠି। ମସ୍ତ ଜାଗା, ବହୁତ ବଢ଼ିଆ ଲାଗୁଛି ଜାଗାଟା କିନ୍ତୁ ବୁଲିବା ପାଇଁ। ଉପରକୁ ରାସ୍ତା ଅଛି, କିନ୍ତୁ ଆମେ ଏବେ ଏଇଠାରୁ ହିଁ ଯିବୁ ଭାରି,